ଅନଗୋଇଂ ଯୋଉ ମକଡ୍ରିଲ୍ ହେଇଥିଲା ସକାଳେ, ଯୋଉ ଆମେ ରେଲୱେ ଷ୍ଟେସନରେ କରିଥିଲୁ, ତାରି ପାର୍ଟରେ ଅଛି କି ଏଟା ଆମେ ଗୋଟେ ସିମୁଲେସନ କରିକି ଗୋଟେ କରିଛୁ ଶ୍ରୀମନ୍ଦିର ପାଖରେ, ଯୋଉଥିରେ ମାନେ ଅଗେନ୍ ଆରାଉଣ୍ଡ 11 ଏଜେନ୍ସିଜ ଏଇଥିରେ ପାର୍ଟିସିପେଟ କରିଥିଲେ। ଆଣ୍ଡ ଗୋଟେ ଟେରରିଷ୍ଟ ଇଣ୍ଟରଭେନସନ ଆମେ କରିଥିଲୁ, ଯୋଉଟା ଆମର ବାଗଡ଼ିଆ ଧର୍ମଶାଳା ସିଂହଦ୍ୱାର ପୋଲିସ ଷ୍ଟେସନ, ଯୋଉଥିରେ କି ମାନେ ଟେରରିଷ୍ଟ ମାନଙ୍କୁ ନ୍ୟୁଟ୍ରାଲାଇଜ କରିକି ଭିକ୍ଟିମ୍ସକୁ ସେଫଲି ଇଭାକୁଏଟ୍ କରାହେଇଥିଲା। ଏଇଥିରେ ଆମର କମାଣ୍ଡର ବି ଅଛନ୍ତି, ଆମର ସ୍ପାଇଡର ଆଣ୍ଡ ସ୍ଲିଦରିଂ ମଧ୍ୟ କରିଥିଲେ। ଆଣ୍ଡ ଇଏ ଏକ୍ସରସାଇଜ ବି ମାନେ ବହୁତ ଭଲସେ କୋଅର୍ଡିନେଟ୍ ହେଲା। ଆଣ୍ଡ ଏମିତି ଆଉ ଗୋଟେ ଇଣ୍ଟରଭେନସନ ଏକ୍ସରସାଇଜ ଆମେ ହାଉସ୍ ଇଣ୍ଟରଭେନସନ ଗୋଟେ କରିବାର ଅଛି, ସେଟା ବି ସବସିକ୍ୱେଣ୍ଟଲି ଆମେ ଆପଣଙ୍କୁ ଜଣାଇବୁ।
ଲୋକମାନେ ମଧ୍ୟ ଆଜି ଦେଖିଲୁ ସେନ୍ସିଟାଇଜ, ଲୋକମାନେ ମଧ୍ୟ ବହୁତ କୋଅପରେଟ୍ କରୁଥିଲେ ଏପରି ଯୋଉମାନେ ଆସୁଥିଲେ।
ନିଶ୍ଚିତ ରୂପ ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କର ଭକ୍ତମାନେ ବି ଆମକୁ ବହୁତ ସହଯୋଗ କଲେ। ଲୋକାଲ ମିଡିଆ ଟିମ୍ସ ଆଣ୍ଡ ସେବାୟତ, ପୁରୀ ବାସିନ୍ଦା ସମସ୍ତ ଆମକୁ ବହୁତ କୋଅପରେଟ୍ କଲେ ଏକ୍ସରସାଇଜରେ। ଆଣ୍ଡ ତାର ସାଙ୍ଗରେ ସବୁ ଏଜେନ୍ସିଜକୁ ମୁଁ ଧନ୍ୟବାଦ ଜଣେଇବି କି ମାନେ ତାଙ୍କର ସହଯୋଗିତାରୁ ଇଏ ମକ୍ ଡ୍ରିଲଟା ସକ୍ସେସଫୁଲ ଆମେ କରିପାରୁ।
ସାର୍, ଟୁରିଷ୍ଟ ଡିଭୋଟି ମଧ୍ୟ ଆୱାର ହେଇଛନ୍ତି ଯେ ଯଦି ଏମିତି କୌଣସି ପ୍ରୋବାବଲି ରିଜିନ୍ ଆସେ, ସେତେବେଳେ କେମିତି?
ଅବଜେକ୍ଟିଭ ଦେଖନ୍ତୁ, ସେୟା ହିଁ ରହୁଛି କି ମାନେ ଆମର safety and security of the pilgrims ଆମେ କେମିତି ଏନସିଓର କରିବୁ, ସେଇଟା ହିଁ ମୁଖ୍ୟ ଦାୟିତ୍ୱ ଅଛି। ଆଣ୍ଡ ପୁନର୍ବାର ଗୋଟେ ଜିନିଷ ରିପିଟ୍ କରୁଛି କି ଏଥିରେ ଆଉ ଗୋଟେ ଅବଜେକ୍ଟିଭ ରହୁଛି କି clean and clear information dissemination, so that କି କୌଣସି ବି ଭୁଲ ତଥ୍ୟ ଲୋକଙ୍କ ପାଖରୁ ନ ଯାଇକି କୌଣସି ପ୍ୟାନିକ କିମ୍ବା ରୁମର ମଙ୍ଗରିଂ ଯେମିତି ନ ହୁଏ।